ଦେଖନ୍ତୁ, ଗୋଟେ ବହୁତ ହି ବଡ଼ ଅପଡେଟ୍ ଆଜିର ଡେଟ୍ରେ ଆପଣମାନେ ଏଠି ସ୍କ୍ରିନରେ ଦେଖିପାରୁଥିବେ। ଷ୍ଟାଫ ସିଲେକ୍ସନ କମିଶନ କରିବ ଶିକ୍ଷକ ନିଯୁକ୍ତି। ଆଉ ଏଠି ପାଖାପାଖି କେତେ କ'ଣ ପୋଷ୍ଟ ରହୁଛି, ସେଇଟା ମଧ୍ୟ ମୁଁ ଆପଣମାନଙ୍କୁ ଭିଡ଼ିଓରେ ଜଣାଇବି। ତ ଡେଫିନେଟଲି ଆପଣମାନେ ଭିଡ଼ିଓଟିକୁ ଯଦି ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ତାହେଲେ ଡେଫିନେଟଲି ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ସମସ୍ତଙ୍କ ସହିତ, ଯେତେ ସାରା ବି ଆପଣଙ୍କର ଫ୍ରେଣ୍ଡ ଅଛନ୍ତି, ସମସ୍ତଙ୍କ ସହିତ ସେୟାର କରିବେ, ଯାହାଫଳରେ ସମସ୍ତେ ଏହାର ଅପଡେଟ୍ ପାଇପାରିବେ। 2022-23ରେ ନିଯୁକ୍ତି ପାଇବେ 7540 ଶିକ୍ଷକ। ଟିଜିଟି ଆର୍ଟ୍ସରେ ସର୍ବାଧିକ 1970 ପଦ ଖାଲି। ତ ପିଲାମାନେ, ଏଇ ଯୋଉ 7540 ପଦବୀ, ଇଏ OSSC, ଓଡ଼ିଶା staff selection commission ଦ୍ୱାରା ଏସବୁ ପୂରଣ କରାଯିବ। ମତଲବ କାହିଁକି ନା ଆପଣମାନେ କିଛି ଦିନ ପୂର୍ବରୁ ଦେଖିଥିବେ, ଯୋଉ ବିଭ୍ରାନ୍ତ ସୃଷ୍ଟି ହୋଇଥିଲା, ଯୋଉ ଯାହା ବି ପିଲାମାନେ ବହୁତ ସାରା ବି କେସ୍ କରିଥିଲେ, ଦାବି କରିଥିଲେ, ଷ୍ଟ୍ରାଇକ୍ କରିଥିଲେ, ଯୋଉ ବି ପରୀକ୍ଷାର ଅବହେଳା, ତ ଏଇ ସବୁକୁ ନେଇକି ଆଖିରେ ରଖିକି ତ ଆପଣଙ୍କର ଯୋଉ ଗଣଶିକ୍ଷା ବିଭାଗ, ସିଏ ଆପଣଙ୍କର କ'ଣ କରିଛନ୍ତି ନା ଟୋଟାଲି ଏଣ୍ଟାୟାର ଦାୟିତ୍ୱ, ଏକ୍ସାମ କେମିତି ହବ, ପରୀକ୍ଷା ଫଳ କେବେ ବାହାରିବ, କ'ଣ ହବ କ'ଣ ନାହିଁ, ପୁରା ଡିଟେଲ ସିଲେକ୍ସନ ଓଡ଼ିଶା ଷ୍ଟାଫ ସିଲେକ୍ସନ କମିଶନକୁ ଇଏ ହ୍ୟାଣ୍ଡଓଭର କରାଯାଇଛି। ତ ଆପଣଙ୍କର ଯୋଉ ଆଗାମୀ ଦିନରେ ଏଇ ଯୋଉ 2022-23ରେ ଯୋଉ ଏକ୍ସାମ ହବ, ଏଠି ଆପଣମାନେ ଭଲସେ ଦେଖିପାରିବେ। ଏଠି ପୁରା ସଫା ସଫା ବି ମେନସନ ଅଛି। ମୁଁ ଆପଣମାନଙ୍କୁ ଏଠି କ୍ଲିୟରଲି ଜଣାଇ ଦେବା ପାଇଁ ଚାହେଁ। ତେବେ 2022-23 ଶିକ୍ଷା ବର୍ଷରେ ହିଁ ନିଯୁକ୍ତି ପ୍ରକ୍ରିୟା ଶେଷ କରିବାକୁ ଗଣଶିକ୍ଷା ବିଭାଗ ଲକ୍ଷ୍ୟ କରିଛି। ତ ଏଥିରେ କ'ଣ କ'ଣ ପୋଷ୍ଟ ରହୁଛି, ଆପଣମାନେ ଏଠି ଭଲସେ ଦେଖନ୍ତୁ କ'ଣ କ'ଣ ରହିଛି ଏଥିରେ। ଏଥିରେ ଆପଣଙ୍କର ରହିଛି କୋଉ କୋଉ ପଦବୀରେ ରହିଛି ଦେଖନ୍ତୁ। 1970 ରହିଛି ଟିଜିଟି ଆର୍ଟ୍ସରେ, ତାପରେ ଖାଲି ଟିଜିଟି ପିସିଏମ୍ ରେ ରହିଛି 1419, ତାପରେ ସିବିଜେଡ୍ ରେ ରହିଛି 1205, ହିନ୍ଦୀରେ ରହିଛି 1352, ସଂସ୍କୃତରେ ରହିଛି 773, ପିଟିରେ 841, ତଦୁର୍ଦ୍ଦରେ 24 ଓ ତେଲୁଗୁରେ ଛଅଟି ଶିକ୍ଷକ ପଦ ଖାଲି ରହିଛି। ମୋଟ 7540, 7000 ଯୋଉ 540, ଏଇ 7000, 7550 ପୋଷ୍ଟ, ଏଇ ପୋଷ୍ଟକୁ ଆପଣଙ୍କର କିଏ ଫିଲ୍ଅପ୍ କରିବ ନା OSSC fill up କରିବ। ଇଏ ଆପଣଙ୍କର ବହୁତ ଜଲ୍ଦି ମଧ୍ୟ ଆସିବା ପାଇଁ ଯାଉଛି ଏ ଭ୍ୟାକେନ୍ସିସ୍। ତ ଆପଣମାନେ ବହୁତ ହି ଭଲସେ ପ୍ରିପାରେସନ କରନ୍ତୁ, କାରଣ OSSC ବି କଣ୍ଡକ୍ଟ କରିବ। ଆପଣମାନେ ସମସ୍ତେ ଜାଣିଛନ୍ତି OSSC exam conducting body, ତାର ପ୍ରିପାରେସନ କେମିତି, ତାର ଏକ୍ସାମ କେମିତି, ଆପଣମାନେ ସମସ୍ତେ ଭଲସେ ଜାଣିଛନ୍ତି। ତ ଏଇଠି ମୁଁ ଆଉ ଗୋଟେ କଥା କହିବି ବା ସେ ଛୋଟିଆ ଇନଫର୍ମେସନ ଆପଣମାନଙ୍କ ସହିତ ସେୟାର କରିବାର ଥିଲା। ଯଦି ଆପଣମାନେ ଆମର ଚାହୁଁଛନ୍ତି ପେଡ୍ ବ୍ୟାଚ୍ କୋର୍ସ ଜଏନ୍ କରିବା ପାଇଁ ଅନଏକାଡେମୀରେ, ତ ଅନଏକାଡେମୀ ତରଫରୁ ଗୋଟେ ପେଡ୍ ବ୍ୟାଚ୍ ରହୁଛି WEO, ଯୋଉଟା ଆପଣଙ୍କର ରହୁଛି ୱେଲଫେୟାର ଏକ୍ସଟେନସନ ଅଫିସର। ଆପଣମାନେ ସମସ୍ତେ ଜାଣିଛନ୍ତି OSSC କୁ କଣ୍ଡକ୍ଟ କରୁଛି। ୱେଲଫେୟାର ଏକ୍ସଟେନସନ ଅଫିସର ପାଇଁ ପ୍ରି ଏକ୍ସାମ, ପ୍ରି ପେପର, ତ ପ୍ରି ପାଇଁ ଆମର ବ୍ୟାଚ୍ ଷ୍ଟାର୍ଟ ହେଇଛି, ଅକ୍ଟୋବର 13ରୁ ଷ୍ଟାର୍ଟ ହେଇଛି। ଆପଣମାନେ ୟା ପାଇଁ ପ୍ରିପାରେସନ କରିପାରିବେ। ତାପରେ ରହିଛି ଆପଣଙ୍କର କ'ଣ ନା ଫାଉଣ୍ଡେସନ ବ୍ୟାଚ୍ କୋର୍ସ ଗୋଟେ ରହୁଛି ଓଡ଼ିଶା ପୋଲିସ ପାଇଁ। ଆପଣମାନେ ୟା ପାଇଁ ମଧ୍ୟ ପ୍ରିପାରେସନ କରିପାରିବେ। ଓଡ଼ିଶା ପୋଲିସ ଫାଉଣ୍ଡେସନ ବ୍ୟାଚ୍ ରହୁଛି ଶକ୍ତି, ୟା ପାଇଁ ଆପଣମାନେ ପ୍ରିପାରେସନ କରିପାରିବେ। ନେକ୍ସଟ ରହିଛି ଆପଣଙ୍କର କ'ଣ ନା ନେକ୍ସଟ ରହିଛି ଆପଣଙ୍କର କହିଲି, ଯଦି ଆପଣମାନେ ଦେଖନ୍ତୁ, ଏଇଠି ମୁଁ ଆଉ ଗୋଟେ କଥା କହିବି। ଅନଏକାଡେମୀ ତରଫରୁ ଆପଣଙ୍କୁ ଦିଟା ଅଛି। ଗୋଟେ ହେଉଛି OPSC category, ଗୋଟେ ହେଉଛି ଆପଣଙ୍କର OPSC category, ଯୋଉଥିରେ ଆପଣମାନେ ଏସବୁ ପଢିପାରିବେ। ଆଉ ଗୋଟେ ହେଉଛି ଆପଣଙ୍କର OSSC, ଓଡ଼ିଶା staff selection commission, ଆଉ ଆପଣଙ୍କର ଟିଚିଂ ଏକ୍ସାମ। ତ ଆପଣମାନେ OPSC ନେଲେ ଆସିଷ୍ଟାଣ୍ଟ ସେକ୍ସନ ଅଫିସର, ଆପଣଙ୍କର ଓଡ଼ିଶା ପୋଲିସ, OAS, ଓଡ଼ିଶା civil service, ଏସବୁ ଏକ୍ସାମ ପାଇଁ ପଢିପାରିବେ। OSS exam ପାଇଁ ନେଲେ, ଆପଣଙ୍କର ଟିଚିଂ ଏକ୍ସାମ ପାଇଁ ନେଲେ, ଆପଣଙ୍କର ଯୋଉ PET teacher exam, OTET, OSSTET, ଏସବୁ ଏକ୍ସାମ ପାଇଁ ପଢିପାରିବେ। ତ ମନେ ରଖିବେ, କୋଡ୍ ୟୁଜ୍ କରିବେ କୁମାର 45, KUMAR45, ଯାହାଦ୍ୱାରା ଆପଣମାନଙ୍କୁ 20%ର ମ୍ୟାକ୍ସିମମ୍ ଡିସକାଉଣ୍ଟ ମିଳିପାରିବ। ଯେତେବେଳେ 20% ଡିସକାଉଣ୍ଟ ହେଉଛି, ଆପଣମାନଙ୍କୁ 20%ର ଡିସକାଉଣ୍ଟ ମିଳିପାରିବ। ଯେତେବେଳେ 10%ର ଡିସକାଉଣ୍ଟ ହେଉଛି, ସେତେବେଳେ ଆପଣମାନଙ୍କୁ 10%ର ଡିସକାଉଣ୍ଟ ମଧ୍ୟ ମିଳିପାରିବ। ତ ଇଏ ଗୋଟେ ବହୁତ ହି ବଡ଼ ଅପଡେଟ୍ ମୁଁ ଆପଣମାନଙ୍କ ପାଇଁ କହିବି। ଯଦି ଆପଣମାନେ ଆମର ପେଡ୍ ବ୍ୟାଚ୍ କୋର୍ସରେ ଜଏନ୍ କରୁଛନ୍ତି, କ'ଣ କ'ଣ ମିଳିବ? ଲାଇଭ୍ କ୍ଲାସେସ୍ ପାଇବେ, ଡାଉଟ୍ କ୍ଲିୟରିଂ ସେସନ୍ ରହିବ, ତାପରେ ଆପଣଙ୍କର ରେକର୍ଡେଡ୍ କ୍ଲାସ୍ ଆଭେଲେବୁଲ୍ ହେବ। ଯଦି ଆପଣମାନେ ଲାଇଭ୍ ମିସ୍ କରୁଛନ୍ତି, ରେକର୍ଡେଡ୍ କ୍ଲାସ୍ ଦେଖିବେ, ସିଲାବସ୍ ୱାଇଜ୍ କ୍ଲାସେସ୍ ରହିବ, ସବୁ କିଛି ଆପଣମାନଙ୍କୁ ଆମର ଏଇ ସ୍ପେଶାଲ ବ୍ୟାଚ୍ରେ ମିଳିବ। ତ ଯେଉଁମାନେ ଇଣ୍ଟରେଷ୍ଟେଡ୍, ଡେଫିନେଟଲି ଆମର ସ୍ପେଶାଲ ବ୍ୟାଚ୍କୁ ପରଚେସ୍ କରିପାରିବେ। Thank you.